ବୈଭବ ସୂର୍ଯ୍ୟବଂଶୀ। ଯାହା ଦର୍ଶକ ବନ୍ଧୁ, ବିହାରର ଲାଲା ବୈଭବ ସୂର୍ଯ୍ୟବଂଶୀ, 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ କ୍ରିକେଟ ଜଗତରେ ଧମାକ ସୃଷ୍ଟି କରୁଛନ୍ତି। ଯାହା ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଐତିହାସିକ ରେକର୍ଡ ବ୍ୟାଟିଂ କରୁଛନ୍ତି 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ। ବର୍ତ୍ତମାନ ହାଲିରେ ଖେଳାଯାଇଥିବା ବିହାର ଏବଂ ସୌରାଷ୍ଟ୍ର ମଧ୍ୟରେ ରଣଜୀ ମ୍ୟାଚ୍ରେ ପ୍ରଥମ ଇନିଂସରେ 95 ରନ୍ର ଏକ ମହତ୍ୱପୂର୍ଣ୍ଣ ପାଳି ଖେଳିଥିଲେ, ଯାହାଫଳରେ ବିହାର ପ୍ରଥମ ଇନିଂସରେ 375 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଯାହାଫଳରେ ସୌରାଷ୍ଟ୍ର ତାର ପ୍ରଥମ ଇନିଂସ 275 ରନ୍ରେ ଅଲ୍ ଆଉଟ୍ ହୋଇସାରିଛି। ଆଉ ବିହାର ମଧ୍ୟ ପ୍ରଥମ ଇନିଂସ ପାଇଁ 100 ରନ୍ର ଲିଡ୍ ନେଇଥିଲା। ଏହାରି ପରେ ମଧ୍ୟ ରଣଜୀ ମ୍ୟାଚ୍ରେ ବିହାରର ଦ୍ୱିତୀୟ ଇନିଂସ ଆରମ୍ଭ ହୋଇଥିଲା। ଆଉ ଏହି ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ରୁ ଏକ ଧମାକଦାର ଶତକ ଦେଖିବାକୁ ମିଳିଛି। ଯାହା ଦର୍ଶକ ବନ୍ଧୁ, ଶତକ ତ ଶତକ, ବଡ଼ ଶତକ ମାରିଛନ୍ତି, ଯିଏକି 175 ରନ୍ର ଏକ ମହତ୍ୱପୂର୍ଣ୍ଣ ପାଳି ଖେଳିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଯାହା ଦର୍ଶକ ବନ୍ଧୁ, ରଣଜୀ ମ୍ୟାଚ୍ରେ ବିହାର ଏବଂ ସୌରାଷ୍ଟ୍ର ମଧ୍ୟରେ ଚାଲିଥିବା ତୃତୀୟ ରଣଜୀ ମ୍ୟାଚ୍ରେ ବିହାର ପାଇଁ ଡେବ୍ୟୁ କରିଥିବା ବୈଭବ ସୂର୍ଯ୍ୟବଂଶୀ ଧମାକଦାର ପାଳି ଖେଳି ଚାଲିଛନ୍ତି। ପ୍ରଥମ ରଣଜୀ ମ୍ୟାଚ୍ ଓଡ଼ିଶା ବିପକ୍ଷରେ 300 ଏବଂ 200, ତାପରେ ଦ୍ୱିତୀୟ ମ୍ୟାଚ୍ରେ କୋଲକାତା ବିପକ୍ଷରେ ସେ ମଧ୍ୟ ସେଠି ମଧ୍ୟ ଶତକ ମାରିଥିଲେ। ବର୍ତ୍ତମାନ ଥାର୍ଡ ରଣଜୀ ମ୍ୟାଚ୍ରେ ତାଙ୍କ ବ୍ୟାଟ୍ରୁ ଆଉ ଏକ ଧମାକଦାର ବଡ଼ ଶତକ ଦେଖିବାକୁ ମିଳେ 175 ରନ୍ର। ଯାହା ଦର୍ଶକ ବନ୍ଧୁ, 175 ରନ୍ ମଧ୍ୟରେ ତାଙ୍କ ବ୍ୟାଟ୍ରୁ 20ଟି ଛକା। ଆପଣ ଜାଣିଥିବେ, ବୈଭବ ସୂର୍ଯ୍ୟବଂଶୀ ଓପନିଂ ଆସନ୍ତି ଆଉ ସେ ନିର୍ଭୀକ ଭାବରେ ବ୍ୟାଟିଂ କରନ୍ତି। କୌଣସି ବୋଲର ସେ ହୁଅନ୍ତୁ ନା କାହିଁକି, ସେ ଅଷ୍ଟ୍ରେଲିଆର ହୁଅନ୍ତୁ ବା ଇଂଲଣ୍ଡର ହୁଅନ୍ତୁ ବା ଭାରତର ହୁଅନ୍ତୁ, ସେ ଯେଉଁଠି ବି କ୍ରିକେଟ ଖେଳନ୍ତି, ତାଙ୍କ ବ୍ୟାଟ୍ରୁ ଗୋଟିଏ ପରେ ଗୋଟିଏ ରେକର୍ଡ ଚୌକା ଛକାର ବର୍ଷା ହୋଇଥାଏ। ସେହିଭଳି ଭାବରେ ବର୍ତ୍ତମାନ ତାଙ୍କ ରଣଜୀ ମ୍ୟାଚ୍ରେ ସୌରାଷ୍ଟ୍ର ବିପକ୍ଷରେ ଦେଖିବାକୁ ମିଳିଛି, 20ଟି ଛକା ମାରିଥିଲେ। ଗଗନଚୁମ୍ବୀ ଛକା ମାରି 175 ରନ୍ ଧୂଆଁଧାର ଇନିଂସ ଖେଳିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଯାହା ଦର୍ଶକ ବନ୍ଧୁ, ଯାହାଫଳରେ ବିହାର ବର୍ତ୍ତମାନ ଦ୍ୱିତୀୟ ଇନିଂସରେ 300 ରନ୍ର ଲିଡ୍ ନେଇସାରିଛି। ଆଉ ଏହି ମ୍ୟାଚ୍କୁ ଜିତିବା ପାଇଁ ସୌରାଷ୍ଟ୍ରକୁ 395 ରନ୍ର ଟାର୍ଗେଟ୍ ଦେଇଛି ବିହାର। ତ ଏହି ମ୍ୟାଚ୍ର ରେଜଲ୍ଟ କ'ଣ ହେଉଛି, ବିହାର ମ୍ୟାଚ୍କୁ ଜିତୁଛି, ବୈଭବ ସୂର୍ଯ୍ୟବଂଶୀଙ୍କର ବୋଲିଂରେ କି କମାଲ କରୁଛନ୍ତି, ତାର ସାରା ଅପଡେଟ୍ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ବୈଭବ ସୂର୍ଯ୍ୟବଂଶୀକୁ ଜଣାଇଥିବା, ବୈଭବ ସୂର୍ଯ୍ୟବଂଶୀଙ୍କ ବିପକ୍ଷରେ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବେଡ଼ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।